ଦଶ ମାସ ହେଲା ଭତ୍ତା ପାଇନାହାନ୍ତି ଅସହାୟ ଗୀତାରାଣୀ। ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାର ବିଭିନ୍ନ ସାମାଜିକ ମଙ୍ଗଳ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସରକାରୀ ଉଦାସୀନତା ଓ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ବ୍ୟକ୍ତି ଏହାର ସଫଳତା ପାଇପାରୁନାହାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସରଧାପୁର ଗ୍ରାମର ଜଣେ ବିଧବା ମହିଳା 10 ମାସ ହେଲା ଭତ୍ତା ପାଇନାହାନ୍ତି। ଆସନ୍ତୁ ଏନେଇ ଖଡ଼ିଆଲରୁ ଦେଖିବା ଏହି ରିପୋର୍ଟ। 10 ମାସ ହେଲା ଭତ୍ତା ପାଇନାହାନ୍ତି ଅସହାୟ ଗୀତାରାଣୀ। ଖଡ଼ିଆଲ ବ୍ଲକ ସରଧାପୁର ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମ। ଏହି ଗ୍ରାମର ଗୀତାରାଣୀ ଶବରଙ୍କ ଦୁଃଖ କହିଲେ ନ ସରେ। 2 ବର୍ଷ ତଳେ କିଡନୀ ରୋଗରେ ସ୍ୱାମୀଙ୍କୁ ହରାଇବା ପରେ ଅତି ଦୟନୀୟ ଭାବରେ ଏକମାତ୍ର ପୁଅ ସହ ଜୀବନଯାପନ କରୁଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ତାଙ୍କୁ ବିଧବା ଭତ୍ତା ମିଳିଥିଲା, କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସରୁ ଆଉ ଭତ୍ତା ମିଳୁନି। 10 ମାସ ହେଲା ଭତ୍ତା ପାଉନଥିବା ବେଳେ ଅନେକ ଥର ସରପଞ୍ଚ ଓ ଇଓଙ୍କୁ ଭେଟିଛନ୍ତି। କେତେବେଳେ ତାଙ୍କ ଭତ୍ତା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିବା କୁହାଯାଉଛି ତ କେତେବେଳେ ତାଙ୍କ ନାମ ତାଲିକାରେ ନଥିବା କୁହାଯାଉଛି। ଆକାଉଣ୍ଟ ଚେକ୍ କଲେ ଟଙ୍କା ପଡ଼ିନଥିବା ଜଣାପଡ଼ୁଛି। ଜଣେ ଅସହାୟ ବିଧବାଙ୍କ ଭତ୍ତା କିଏ ଓ କାହିଁକି କାଟିଲା କେହି କହିପାରୁନାହାନ୍ତି।
ତ ଆମେ କିଡନୀ ଫେଲର ହେଲେ ଗୋ ଆମର୍ ଘରର୍ ଲୋକ୍ ହେଲାକେ ଭତ୍ତା ଲେଖେ ଗନୁ, ଭତ୍ତା ଲେଖେ ଗନୁ ଯେ 2 ମାସ କି 3 ମାସ ବାଦେ ମିଲଲା ପଇସା ପତର। ଆର୍ ସେ ପଇସା ତ ସେ ଖାତା ଧରି କରି ଯାଏସୁଁ ଯେ କିନି ସେ ଖାତା ବଲସି, ଇଏ ବଲସି ନେଇ ତମର୍ ନାଁ ନେଇଗେ ମାତା, ପାସବୁକ୍ ଚେକ୍ କରି ଯିବ। ପାସବୁକ୍ ଚେକ୍ କରି ଯାଏସୁଁ, ସେ ହେନେ ବି ନି ଥେ କି ଇଟା ଅଫିସ୍କେ ଯିବ ବୋଲିକରି ଅଫିସ୍କେ ବି ଯାଏସୁଁ ଯେ ତ ନେଇ ବୋଲିକରି ଆମର୍ କଥା ତ ଶୁନବାର୍ ନି ନା। ବଡ଼ ବଡ଼ ଲୋକ୍ ମାନେ ଶୁନବେ କେ ଆମର୍ ଛୋଟିଆ ମୁଟିଆ ଲୋକର୍ କଥା କେ ନି ଶୁନେତ ନା। ହେ କଥାର୍ ଜଗରୁନ୍ କିନି ହଁ ଆମେ କେଁ କର୍ମୁ ତାହେଲେ, ହଉ ଆମର୍ ଭାଗ୍ୟ ଖରାପ, ଆମେ ତ ଏନ୍ତି ହେନୁ, ଆମର୍ କଥା କିନ୍ ଶୁନବା ବୋଲସୁଁ ଆର୍ କହେସୁଁ ଗୋ ଆର୍ ଭାଗି ଆସୁଁ। ତାର୍ ପରେ ଘର୍ ନେଇ ଦୁଆର୍ ନେଇ ଲୋକର୍ ଘରେ ଦୁଆରେ ଅଛୁଁ। କିନ୍ ବିଲେ କିନ୍ କଥା ହେଇଗଲେ ମାନେ ଲୋକର୍ କଥା କେତେବେଳେ ନି ବିଗିଡ଼େ କେଁ, ହେନ୍ତି ବିଗିଡ଼ି ଗଲେ ଠେସି ଦେଲେ ମାରିଦେଲେ ବୋଲିକରି ଆମେ କାର୍ ଲଗେ ବି କିଛି କଥା କହବାର୍ ନି। ହଁ ମିଲୋ କି ନି ମିଲୋ, ଆମେ ସରକାରର କିଛିଟା ନି ଖେବାର୍ ନା। ଏନ୍ତି ହେନୁ ଆମର ପୁଅ ମନୁଷ ମରିଗଲା ଆର୍ ବୋଲସୁଁ ଆର୍ ଆମେ କହେସୁଁ ଆମର କାହାକେ ନିନ୍ଦା କର୍ମୁ, ଆମର ଭାଗ୍ୟକେ ନିନ୍ଦା କର୍ମୁ ବୋଲସୁଁ।
କ୍ଷେତ୍ରମୋହନ ବି ମରିଯାଇଛନ୍। ସେ ଗୋଟେ ଘର ଭାଙ୍ଗି ଯିବାରୁ ସେ ପର ଘରେ ଘର ଗୋଟେ ଆଶ୍ରୟ ରହିଛନ୍। ତାଙ୍କେ ଏସନ୍ ସୁବିଧା ସୁଯୋଗ କରବାକେ କେହି ବି ନାହିଁ। ତାଙ୍କ ସାନ ଭାଇ ଜଣେ ଥିଲା ଯେ ସେ ବର୍ତ୍ତମାନ ତାର ପରିବାରକେ ଧରିକରି ହାଇଦ୍ରାବାଦ ପଲେଇ ଯାଇଛି। ତାଙ୍କେ ଏସନ୍ ସେ କୌଣସି ବାଟକେ ଯାଇପାରୁଛନ୍ ନି, ରହିପାରୁଛନ୍ ନି। ଘର ମିଲବା ବୋଲେ ଘର ବାଟକେ ଆଶ୍ରା ରହୁଛନ୍, ଆନ୍ଧ୍ରାବାଦ ବି ଯାଇପାରୁଛନ୍ ନି। ସେ ବାଟକେ ଚଲୁଛନ୍ ବୋଲେ ଆଜ୍ଞା କାଣା, ତାଙ୍କ ପୁଅ ଗୋଟେ ଇ କ୍ଷେତ୍ର ଶବର ପୁଅ ଗୋଟେ ହାଇଦ୍ରାବାଦରେ ରହିଛି, ଆରୁ ସେ ପଇସା ପଇସି ପଠାଲେ ମାଟେ ଚଲୁଛି।
କେନ୍ତା ଚଲୁଛନ୍, କେନ୍ତା ଇଛନ୍?
ଆରୁ ଗୀତାମଣିର ପୁଅ ଗୋଟେ ନେଇଯିବା, ସେ ବି ଯାଏ ସବୁ ବର୍ଷ। ଏ ବର୍ଷ ନେଇଯିବାର ଯେ ସେ ଘର ଖଣେ ଆସିଲେ କର୍ମି ବୋଲିକରି ସେ ଆଁ ଫାରି କରି ରହିଛି, କିନ୍ତୁ ଏଛନ୍ ବର୍ତ୍ତମାନ ସେ ଧାନ କାଟି ଯାଇଛନ୍।
କେବଳ ଭତ୍ତା ସମସ୍ୟା ନୁହେଁ, ଗୀତାଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିନି। ଗୀତାଙ୍କ ଆଉ ଜଣେ ଦିଅର କ୍ଷେତ୍ର ଶବର ମଧ୍ୟ 5 ବର୍ଷ ପୂର୍ବେ ହାଇଦ୍ରାବାଦ ଯାଇଥିଲେ ଦାଦନ ଖଟିବା ପାଇଁ। ଲିଭର ସମସ୍ୟା ହେବାରୁ ଘରକୁ ଫେରି ଆସିଥିଲେ ଓ କିଛିଦିନ ପରେ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କ ସ୍ତ୍ରୀ ପୁନେ ଶବର ଯା ଗୀତାରାଣୀଙ୍କ ସହ ଏକ ଭଙ୍ଗା ଦଦରା ଘରେ ରହୁଛନ୍ତି। ପୁନେଙ୍କ ଏକମାତ୍ର ପୁଅ ଏବେ ଦାଦନ ଯାଇଥିବା ବେଳେ ଗୀତାରାଣୀଙ୍କ ପୁଅ ପର ଘରେ ମୂଲ ଖଟୁଛନ୍ତି। ସ୍ୱାମୀଙ୍କ ଚିକିତ୍ସାରେ ସବୁକିଛି ଖର୍ଚ୍ଚ କରିଦେଇଥିବା ଗୀତା ବହୁତ କଷ୍ଟରେ ପୁଅ ସହିତ ପଡ଼ି ରହିଛନ୍ତି। ଘର ଅସୁବିଧା ହେତୁ ଗୀତାଙ୍କ ଆଉ ଗୋଟେ ଦିଅର ନରେନ୍ଦ୍ର ଶବର ପରିବାର ନେଇ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ଗୀତାରାଣୀଙ୍କ ଭତ୍ତା ନେଇ ଖଡ଼ିଆଲ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିବେ ଓ ଯଥାଶୀଘ୍ର ଭତ୍ତା ପ୍ରଦାନ ବ୍ୟବସ୍ଥା କରିବେ ବୋଲି କଥା ଦେଇଛନ୍ତି।
ହେଇଗଲେ ଲାଷ୍ଟକେ କେତେ ଖେଲେ ଭୂତି କଟା କରି କରି ଯତ୍ନେ ଯତ୍ନେ ହାରିଗଲେ। ତାପରେ ପଇସା ପତର ଅସୁବିଧା ହେଇଗଲାରୁ ସେ ମରିଗଲେ। ମରି ଯେ ସାରିଲାକେ ତାପରେ ଭତ୍ତା ଲେଖାଲେ। ଭତ୍ତା 2 ମାସ ମିଲଲା। 2 ମାସ ମିଲି କରିକିନି ଆର୍ ମିଲବାର୍ ନାଇଁ ନା, ମିଲବାର୍ ନାଇଁ। ସରପଞ୍ଚ ଲଗ୍କେ ଗଲେ ବୋଲଛନ୍ ଯେ ବ୍ଲକ୍କେ ଯାହା, ବ୍ଲକ୍କେ ଗଲେ ବୋଲଛନ୍ ଯେ ପାସବୁକ୍ ଚେକ୍ କର। ପାସବୁକ୍ ଚେକ୍ କଲେ ପାସବୁକ୍ରେ ପଇସା ନାଇଁ ନା।
ଫେର୍ ଆର୍ ଇଓକେ କହିଗଲେ ବୋଲଛନ୍ ଯେ କ୍ୟା ହେଲା ଯେ ଏନ୍ତା କଥା ତ ଶୁନବାର୍ ନି ନା, ଗରିବ ଲୋକର କଥା ଆର୍ କିନ୍ ଶୁନସି କେଁ? କେହି ଶୁନବାର୍ ନାଇଁ। ତେଣୁକରି ତୁମ ପର ଦେଇଛନ୍, କିଏ ତ ଶୁନବାର୍ ନାଇଁ ବୋଲିକରି। ଘର ଦ୍ୱାର ଅସୁବିଧା ହେଇଯାଇଛି, ଘର ବି ମିଲବାର୍ ନାଇଁ। ଆମେ ତିନ୍ ଭାଇ ରହେସୁଁ ଗୁଟେ ଘରେ, ଯେ ଗୁଟେ ଜଣର ଘର ଆସ୍ଲା ନା ଯେ ନାଇଁ ବନେଇ ପାରବା, ଆରୁ ଦୁଇ ଭାଇର ଘର।
ଗୀତାରାଣୀ ଶବର କ'ଣ ହେଇଛି, ମୁଁ ଆମର ଆପଣଙ୍କ ପାଖରୁ ଫାଷ୍ଟ ଶୁଣିଲି। ମୁଁ ଆମର ଷ୍ଟାଫ୍କୁ ତାଙ୍କୁ ବିଶେଷକୁ ଅର୍ଡ଼ର ଦେଇ ସେ ଏବେ ଖୋଜିଲା ପରେ ତାକୁ ତାର ପ୍ରୋବ୍ଲେମ୍ ଇମିଡ଼ିଏଟ୍ ସଲ୍ଭ କରିଦେବା।
ସେ କିନ୍ତୁ 3 ମାସ ଖଣ୍ଡେ ପାଇଲା ସାର୍, ଆଉ ଏତେ ଦିନ ପାଇବାର ନ ପାଇବାର କାରଣ କ'ଣ ହେଇଥିବ?
ହଁ, ସେଥିପାଇଁ ମୁଁ ବିଏସ୍ଏସ୍କୁ କହିଛି, ତାର ଡିଟେଲ୍ସ ଯେହେତୁ ଦେଇନାହାନ୍ତି ସେ ଲୋକ, ଦେଲେ ଆମେ ସବୁ ଦେଖିଦେବା, ତାର ସବୁ ମିଳିଯିବ, ସେ ମାନେ ୱିଥ୍ ଏରିୟର ପାଇଯିବ ସେ।